ଯୁଆଡ଼େ ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର।
ଆପଣଙ୍କ
ଆପଣ ପାରିବେ ବୋଲି ବିଶ୍ୱାସ କରୁଛୁ ପରା। 29 ମସିହାରେ ଦେଖାଦେଖି ହବା। ଗୋଟେ ଗାଈ ଭାସି ଆସିଲା, ମନେ ପଡ଼ିଗଲା ଗାଈ। ମୁଁ ଗୋଟିଏ ଗାଈ, ମୋର ଚାରିଟା ଗୋଡ଼, ଦୁଇଟା ଶିଙ୍ଗ। ଜିଏଙ୍ଗେ ଓଡ଼ିଆ ଅସ୍ମିତା କେ ଲିଏ, ଓଡ଼ିଆ ଅସ୍ମିତା କେ ଲିଏ। ମହାନଦୀ ପୋଲାଭରମ ବଂଶଧାରା ସୁବର୍ଣ୍ଣରେଖା, ଓଡ଼ିଆ ଅସ୍ମିତା ବଞ୍ଚାଅ, 2029ରେ କଥା ହେବା। ପୋଲାଭରମ କଥାରେ କ'ଣ ହେଇଛି? ପୋଲାଭରମ କଥାରେ ଆପଣଙ୍କର ଏ ଅରିଜିନାଲ ଡିଜାଇନ ଥିଲା 135 ଫିଟ୍ ଆଉ 41 ମିଟର ହାଇଟ୍ ଥିଲା। ବର୍ତ୍ତମାନ ଯେଉଁ ନ୍ୟୁ ପ୍ରପୋଜାଲ ସେ ଦେଲେ, ଏଥିରେ 150 ଫିଟ୍ ବା 45.72 ମିଟରକୁ ବଢ଼େଇଲେ। ତେଣୁ ୱାଟର ଡିସଚାର୍ଜ କ୍ଷମତା ତାଙ୍କର ଥିଲା 36 ଲାକ୍ସ କ୍ୟୁସେକ୍, ବର୍ତ୍ତମାନ ତାଙ୍କର ହେଇଗଲା 54 ଲାକ୍ସ କ୍ୟୁସେକ୍ ହେଲା ତାଙ୍କର ୱାଟର ଡିସଚାର୍ଜ। ଏବଂ ଅରିଜିନାଲ ଯେତେବେଳେ ହେଭି ଫ୍ଲଡ୍ ଆସିବ, ହାଇ ଫ୍ଲଡ୍ ଆସିବ, ସେତେବେଳେ it may touch near about 80 lakhs cusec। ଏବଂ ସେଠି ଆପଣଙ୍କ ସମସ୍ୟାଟା କ'ଣ ହେବ, ମୁଁ ଆପଣଙ୍କୁ ଟିକେ ଜଣେଇ ଦେଉଛି ଟିକେ। ସେଠି ସମସ୍ୟାଟା କ'ଣ ହେବ? ଇଏ ନ୍ୟାସନାଲ୍ ପ୍ରୋଜେକ୍ଟ, ସରକାର ରହିବ, ସରକାର ରହିବାକୁ ଆମେ ନ୍ୟାସନାଲ୍ ପ୍ରୋଜେକ୍ଟକୁ ତାଙ୍କୁ ଆଖି ବୁଜିକି ସମର୍ଥନ କରିବୁ। ସମର୍ଥନ କରିକି ତାଙ୍କୁ ଏକାଥରେ 15,000 କୋଟି ଟଙ୍କା ଦେଇଦେଉଛୁ, ତୁମେ ପୋଲାଭରମ ଆଗେଇ ଯା, କିନ୍ତୁ ତୁମେ ଆମ ଦିଲ୍ଲୀ ଆସନାରେ ଅନେଇବନି। ଦିଲ୍ଲୀ ଆସନାରେ ନ ନେଇକି ଆମକୁ ସୁରକ୍ଷିତ ରଖିବା ପାଇଁ କହିଛନ୍ତି। ନାଇଁ, ମୁଁ କହିଲି ଗଣେଶ ଭାଇ କହିଥିବେ, ପୁରୁଣା ଲୋକ ତ। ତେଣୁକରି ସେ କହିଲେ ଦିଲ୍ଲୀ ଆଡ଼େ ତମେ ଅନାଅନି କରନି ଏନ୍ ଚନ୍ଦ୍ରବାବୁ ନାଇଡୁ, ତମେ ଖୁସିରେ ଥାଅ, ଯେତେବେଳେ ଯାହା ମାଗୁଥିବ ଆମେ ତମକୁ ଦବୁ। ଓଡ଼ିଶା ଆମ ନିଜ ଭାଇ, ଆମ ଘରର ପୁଅମାନେ ସେମାନେ, ତାଙ୍କେ ପଛେ ବୁଝେଇ ଦେବୁ, କିନ୍ତୁ ତମେ ଯେହେତୁ ଟିକେ ବାହାରୁ ଆସିଛ, ପୋଷ୍ୟପୁତ୍ର ହେଇଛ, ତମକୁ ଆମେ ବୁଝିକି 15,000 କୋଟି ଟଙ୍କା ଦେଇଦେବୁ। ତେଣୁ ଏଠି କ'ଣ ହେଲା ଘଟଣା ମୁଁ ଆପଣଙ୍କୁ କହିଦେଉଛି। ସବମର୍ଜ କ'ଣ ହେବ? ସବମର୍ଜରେ ବର୍ତ୍ତମାନ ସେ ଯେଉଁ ନୂଆ 50 ଲାକ୍ସ କ୍ୟୁସେକ୍ ଜଳ ଫ୍ଲଡ୍ ଡିସଚାର୍ଜ କରିବ ଏବଂ ତାର ଯେଉଁ ଜଳଧାରଣ କ୍ଷମତା ରହିବ, ଯେଉଁ ହାଇଟ୍ 15 ଫୁଟ ଆହୁରି ବଢ଼େଇଲେ, ସେଥିରେ କ'ଣ ହେଲା, ଆପଣଙ୍କ ମୋଟୁ ରିଜିଅନ୍ଟା ପ୍ରାୟ ବୁଡ଼ିଯିବ। ଯେଉଁ ସାବରୀ ଆଉ ସିଲେରୁ ରିଭର ଅଛି, ଚିତ୍ରକୋଣ୍ଡା ବ୍ଲକ ଅନେକ ଗାଁ ବୁଡ଼ିବ। ଆଉ ଆପଣଙ୍କର ପଡ଼ିଆ ବ୍ଲକ କୁଆଡ଼େ ଗଲେ ଆମ ମଙ୍ଗୁଖିଲି ଭାଇ, ଆପଣଙ୍କ ଏରିଆ ତ? ହଁ। ତେଣୁକରି ଏସବୁ ଷ୍ଟଡି ହେଇଛି, ଆପଣ ତ ବୁଲିବାକୁ ଯାଇଛନ୍ତି। ଆଉ ତେଣୁ ଅତୀତରେ ଆପଣମାନେ ଯାଇଥିଲେ, ଆପଣ ପୋଲାଭରମ କଥା ବହୁତ ଥର କହିଛନ୍ତି, ଯୋଗୁକୁ ସେତେବେଳେ ଆପଣଙ୍କ ସରକାର ଆନ୍ଧ୍ରରେ ନଥିଲା, ଏବେ ଆପଣ ମିଲିଜୁଲି ସରକାର ଅଛନ୍ତି। ବର୍ତ୍ତମାନ ଇଏ ତ ତିନିଟା ଇଞ୍ଜିନ୍ ସରକାର ଥିଲା, ବର୍ତ୍ତମାନ ଏଠି ଚାରିଟା ଇଞ୍ଜିନ୍ ସରକାର ଅଛି। ଛତିଶଗଡ଼ ପୁଣି ଆଫେକ୍ଟ ହେଉଛି, ଏଇ ଯେଉଁ ପୋଲାଭରମରେ ଛତିଶଗଡ଼ ଆଫେକ୍ଟ ହେଉଛି। ତେଣୁକରି କେନ୍ଦ୍ର, ଆନ୍ଧ୍ର, ଛତିଶଗଡ଼, ଓଡ଼ିଶା, ଏଠି ଚାରି ଭାଇ ଯାକ ବସିବ। ଅବୁଝା ଭାଇଟା ଟିକେ ବୁଝେଇଦେବ, କହ ଓଡ଼ିଶା ଯଦି ନ କରିବୁ, ବହୁତ କଷ୍ଟରେ ସରକାରକୁ ଆସିଛୁ, ଆମକୁ ଟିକେ 29 ମସିହା ଜିତିବାକୁ ହେଲେ ତୁମ ସାହାଯ୍ୟ ଦରକାର। ସେ ମାନିବା ଲୋକ ନୁହଁ, ସେ ସହଜ ମାନିବନି, ତଥାପି ବୁଝେଇ ସୁଝେଇ ରଖିବ। ନାଇଁ, ସେଟା ଠାକୁର। ତେଣୁକରି ମୁଁ ଏଠି ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଆପଣ ଏ ପୋଲାଭରମ କଥା ଉପରେ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ସରକାରକୁ ଆସୁ ଆସୁ ଆମେ ସବୁ କଥା ଆପୋଷ ବୁଝାମଣା କରିକି, ସବୁ କଥାର ହାଲ ବାହାର କରିକି ଆମେ ତାକୁ ସମାଧାନ କରିବୁ। ଏବଂ ବଂଶଧାରା ମଧ୍ୟ ଅଛି, ସେ ଆନ୍ଧ୍ରପ୍ରଦେଶ ସାଥିରେ ଆମର ଡିସ୍ପ୍ୟୁଟ୍ ଅଛି। ତାପରେ ଆସିବ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାରେ ଯେଉଁ ବର୍ତ୍ତମାନ ଝାଡ଼ଖଣ୍ଡ ସାଥିରେ ଅଛି, ଚମ୍ପେଇ ନୋଳି ନା କିଏ ପୁରା କ'ଣ 30ରେ ମିଶିବ ନା କ'ଣ ଗୋଟେ, ସେ ମିଶିଯିବ। ତେଣୁ ସରକାର ଆଉ ଚମ୍ପେଇ ନୋଳି, ତେଣୁ ସିଏ ମିଶିଗଲେ ସେଠି ମଧ୍ୟ ସରକାର ଆସିବାର ସମ୍ଭାବନା ଅଛି। ଯୁଆଡ଼େ ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର।
ଆପଣଙ୍କର ଆଉ 1 ମିନିଟ୍ ଅଛି।
ଭାଇ, ଆଉ 2 ମିନିଟ୍ ଦିଅ। ଏ ସାର୍, ଆଉ 2 ମିନିଟ୍ ଦିଅ। ତେଣୁକରି ମୋର ଖାଲି କହିବା କଥା, ଖାଲି ଟିକେ ଦୁଇ ଚାରିଟା ସଜେସନ୍ ଦେଇଦେବି। ଆଜ୍ଞା ଶୁଣନ୍ତୁ, ଆପଣଙ୍କର ଟିକେ ଅଫିସର ବସି ନୋଟ୍ କରିବେ। ଆପଣଙ୍କର ଜଳର ସୁପରିଚାଳନା ଯେତିକି ହେବା କଥା ହେଉନି, ବହୁତ ଇରିଗେସନ୍ ପ୍ରୋଜେକ୍ଟ ହେଇଛି, ବାସ୍ତବ କ୍ଷେତ୍ରରେ ଟେଲ୍ ଏଣ୍ଡରେ ବହୁତ ପାଣି ପହଞ୍ଚୁନି। ତା କାରଣ ହେଉଛି ଜନସାଧାରଣଙ୍କ ଭିତରେ ସଚେତନତା ନଥିବାରୁ ମଝିରୁ କିଏ ପାଇପ୍ ଫଟେଇ ଦେଉଛି, କିଏ କେନାଲ ହାଣି ଦେଉଛି, ତଳ ମୁଣ୍ଡକୁ ପାଣି ଯାଉନି। ଆରେ ତମେ କରିବା କହୁଛି, ଆମେ ପାରିଲୁନି ବୋଲି ଏପଟୁ ପଳେଇ ଆଇଲୁ, ଏବେ ତମେ ପାରିବ ବୋଲି ସେପଟେ ବସିଲ। ମୁଁ ଏ ହିସାବ ଶୁଣ, ମୁଁ ଦୃଢ଼ କଣ୍ଠରେ କହୁଛି, ଆମେ ବିରୋଧୀ ଦଳରେ ବସିଛୁ।
ଶେଷ କରନ୍ତୁ।
ଗୋଟେ ମିନିଟ୍ ନେବି କହିଛି, ରହିଯା।
ଆପଣ ପାରିବେ ବୋଲି ବିଶ୍ୱାସ କରୁଛୁ ପରା। ୨୯ ମସିହାରେ ଦେଖାଦେଖି ହେବା କିଏ ପାରିବ। ତେଣୁକରି ଜଳର ଦୁରୁପଯୋଗ କରିବେନି। ରିଭର ବେଡ୍ ବାଙ୍କିଠୁ କଟକ ଯାଇ ଉପରକୁ ପଳେଇଲାଣି ବିଭିନ୍ନ ଜାଗାରେ ଏବଂ ତାକୁ ବାଲିକୁ କ'ଣ କରିବେ ଦେଖନ୍ତୁ। ଚିଲିକା ମୁହାଣ ପୋତି ହେଇଯାଉଛି, ସମୁଦ୍ର ମୁହାଣ ସବୁ ପୋତି ହେଇଯାଉଛି ଏବଂ ସବୁଜ ବଳୟ, ସବୁଜ କ୍ଷେତ୍ର ତିଆରି କରନ୍ତୁ ଏବଂ ସେଭ୍ ବାୟୋଡାଇଭର୍ସିଟି, ଏ କଥା ମଧ୍ୟ ମୁଁ କହି ରଖୁଛି। ଏବଂ ଏଇଥିରେ ଟୁରିଜିମର ବ୍ୟାପକ ସ୍କୋପ୍ ଅଛି, ତାକୁ ବଢ଼ାନ୍ତୁ ଏବଂ ସାଲିନିଟି ନ ବଢ଼ିବା ଚିନ୍ତା କରନ୍ତୁ। ଆମ ଜଗତସିଂହପୁର, କେନ୍ଦ୍ରାପଡ଼ା ଯେତେ କୋଷ୍ଟାଲ ବେଲ୍ଟରେ ଅଛନ୍ତି ଏବଂ ଟେଲ୍ ଏଣ୍ଡରେ ପାଣି ଯାଉ। ତେଣୁ ଗୋଟେ କଥା କହିକି ସାର୍ ଶେଷ କରିଦେବି, ଲାଷ୍ଟ। ପିଲାଟା ପାଠ ପଢ଼ିକି ଯାଇଥିଲା ଯେ ଗାଈର ଆତ୍ମକାହାଣୀ, ବର୍ଷ ଯାକ ଘୋଷିଛି। ପାଠ ପଢ଼ିକି ଗଲା ପରେ ସେ ଯୋଗୁ କ'ଣ ହେଲା, ସେଇଦିନ ପଡ଼ିଗଲା ନଈ ବଢ଼ିର ଦୃଶ୍ୟ। ଆଚ୍ଛା, ନଈ ବଢ଼ିର ଦୃଶ୍ୟରେ ପଡ଼ିଗଲା, କ'ଣ ଲେଖିବ ଜାଣିପାରିଲାନି। ସେ କହିଲା ଏମିତି ବର୍ଷା ଦିନ ଆସିଲା, ଜୋରରେ ପାଣି ଆସିଲା, ନଦୀ ନାଳ ଭର୍ତ୍ତି ହେଇଗଲା, ଉଛୁଳିଲା, ଜୀବଜନ୍ତୁ ଭାସି ହେଇଗଲେ, ବାଘ ଭାଲୁ ମୂଷା ବେଙ୍ଗ ଭାସି ଆସିଲେ, ତାପରେ ଗୋଟେ ଗାଈ ଭାସି ଆସିଲା। ମନେ ପଡ଼ିଗଲା ଗାଈ, ମୁଁ ଗୋଟିଏ ଗାଈ, ମୋର ଚାରିଟା ଗୋଡ଼, ଦୁଇଟା ଶିଙ୍ଗ। ଯେ ଇଏ ଯେଉଁ ପେପରଟେ ବସିଥିଲେ ୨୪ ବର୍ଷ ୨୪ ବର୍ଷ କହୁଛନ୍ତି, ଏ କ'ଣ ଖାଲି ଗାଈର ଆତ୍ମକାହାଣୀ ୨୪ ବର୍ଷ କିଛି କରୁନି? ଆରେ କିଛି କରୁନି ବୋଲି ପରା ଆପଣ ଆସିଲେ। ଏ ଗାଈର ଆତ୍ମକାହାଣୀ ଆଉ କାହିଁ କହୁଛନ୍ତି? ବର୍ତ୍ତମାନ ଦେଖ, ମୁଁ ଭାଷଣ ଦେଇସାରିଲି, ବର୍ତ୍ତମାନ ପୁଣି ଚାଲିବ ଗାଈର ଆତ୍ମକାହାଣୀ।
ଶେଷ କରନ୍ତୁ।
ଲାଷ୍ଟ ସାର୍, ଜଷ୍ଟ ୧୫ ସେକେଣ୍ଡ ସାର୍। दिल के टुकड़े टुकड़े करके मुस्कुराते चल दिए, जाते जाते ये बता दे हम जिएंगे किसके लिए, हम जिएंगे ओडिया अस्मिता के लिए, ओडिया अस्मिता के लिए। महानदी पोलावरम, ବଂଶଧାରା ସୁବର୍ଣ୍ଣରେଖା, ଓଡ଼ିଆ ଅସ୍ମିତା ବଞ୍ଚାଅ, ୨୦୨୯ରେ କଥା।